ସାରା ରାତି ମହାନଦୀ ମଝିରେ ହାଇଡ୍ରାମା, ଅଗ୍ନିଶମ ବାହିନୀକୁ ନାକେଦମ୍ କଲେ ମଦ୍ୟପ ଯୁବକ। ନଦୀ ମଝିରେ ଦୀର୍ଘ 4 ଘଣ୍ଟା ଧରି ଲୁଚକାଳି ଖେଳ ପରେ ମଦ୍ୟପ ଯୁବକଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ। ସୂଚନା ଅନୁସାରେ, ଗତକାଲି ରାତି ପ୍ରାୟ 11ଟା ସମୟରେ ବାଙ୍କି ଥାନା ଅନ୍ତର୍ଗତ ଭେଡ଼ା ରାମଚନ୍ଦ୍ରପୁର ଗାଁର ଚନ୍ଦନ ବେହେରା ନାମକ ଜଣେ ମଦ୍ୟପ ଯୁବକ ମାତାଲ ଅବସ୍ଥାରେ ଚାଲି ଚାଲି ସୁନାଦେଇ ଘାଟରୁ ମହାନଦୀର ମଝିକୁ ଚାଲି ଯାଇଥିଲେ। ଏହି ସମୟରେ ହଠାତ୍ ମହାନଦୀରେ ପାଣି ଆସିଯିବାରୁ ସେଠାରେ ଯୁବକ ଜଣକ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଦୁଇ ଜଣ ମଧ୍ୟ ନଈ ମଝିରେ ଫସି ଯାଇଥିଲେ। ପ୍ରାୟ ଦୀର୍ଘ ଘଣ୍ଟାଏ ଫସି ରହିବା ପରେ ଖବର ପାଇ ବାଙ୍କି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି ସକ୍ଷମ ହୋଇଥିଲେ। ପ୍ରାୟ ଦୀର୍ଘ ଘଣ୍ଟାଏ ଫସି ରହିବା ପରେ ଖବର ପାଇ ବାଙ୍କି ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ମାତ୍ର ଏହି ମଦ୍ୟପ ଯୁବକ ଜଣକ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ଦେଖି ମହାନଦୀର ଟାପୁରେ ଧାଇଁବାକୁ ଲାଗିଥିଲେ। ଏହିପରି ନଈ ମଝିରେ ଦୀର୍ଘ 4 ଘଣ୍ଟା ଧରି ଅଗ୍ନିଶମ ବାହିନୀ କର୍ମଚାରୀ ଓ ମଦ୍ୟପ ଯୁବକଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲିଥିଲା। ଶେଷରେ ଯୁବକ ଜଣକ ନଈ ସୁଅକୁ ଡେଇଁ ପଡ଼ିଥିଲେ। ମାତ୍ର ଅଗ୍ନିଶମ ବାହିନୀର କର୍ମଚାରୀମାନେ ଶେଷରେ ଯୁବକ ଜଣକ ନଈର ସୁଅକୁ ଡେଇଁ ପଡ଼ିଥିଲେ। ମାତ୍ର ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ନଈକୁ ଡେଇଁ ଏହି ମଦ୍ୟପ ଯୁବକଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଯୁବକଙ୍କୁ ଉଦ୍ଧାର କରି ତାଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।